ଇହାଦେ ବର୍ତ୍ତମାନ ମହିଳାମାନଙ୍କର ଲାଗି ଆସିଲା ଫେର୍ ଗୋଟେ ନୂଆ ଯୋଜନା। ଇ ଯୋଜନାର ନାଁ ହେଉଛେ ମହିଳା ସମ୍ମାନ ସଞ୍ଚୟ ଯୋଜନା। ମାତ୍ର 2 ବରଷରେ ମହିଳାମାନଙ୍କୁ ମିଲ୍ବା 1,74,033 ଟଙ୍କା। ତ କାଣା ରହିଛି ଆଜିର ଫ୍ରେଶ୍ ଅପଡ଼େଟ୍, ଇ ଯୋଜନା ବିଷୟରେ ମୁଇଁ ଆପଣଙ୍କୁ ପୁରା ଇନଫର୍ମେସନ୍ ଦେବାର୍କେ ଯାଉଛେଁ। ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ଯଦି ଆମ ଚ୍ୟାନେଲ୍ରେ ନୂଆ ଅଛନ୍, ଭିଡ଼ିଓକେ ଗୋଟେ ଲାଇକ୍ କରି କରି ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦଉନ୍। ମହିଳା ସମ୍ମାନ ସଞ୍ଚୟ ଯୋଜନା ହେଉଛେ ଭାରତ ସରକାରଙ୍କର ମହିଳାମାନଙ୍କ ଲାଗି ଗୋଟେ ସ୍ୱତନ୍ତ୍ର ନିବେଶ ଯୋଜନା, ଯେନ୍ଟାକି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ରେ ପ୍ରଚଳନ କରିଥିଲେ। ଏ ଯୋଜନା ଦ୍ୱାରା ମହିଳାମାନେ କମ୍ ସମୟ ଭିତରେ ସୁରକ୍ଷିତ ଆରୁ ଆକର୍ଷଣୀୟ ଲାଭ ପାଇପାରିବେ। ଏ ଯୋଜନାଟା କେବଳ ଏପ୍ରିଲ 2023ରୁ ମାର୍ଚ୍ଚ 2025 ତକ୍ ସୀମିତ ରହିଛି। ଯେକୌଣସି ମହିଳା କିମ୍ବା ଝିଅ ଏ ଯୋଜନାରେ ନିବେଶ କରିପାରିବେ। ଏ ଯୋଜନାରେ ଅତି କମ୍ରେ 1000 ଟଙ୍କାରୁ 2 ଲକ୍ଷ ଟଙ୍କା ତକ୍ ନିବେଶ କରିପାରିବେ। ଗୋଟେ ମହିଳା ଚାହିଁଲେ ଗୋଟେ ନୁ ବି ଅଧିକା ଆକାଉଣ୍ଟ ଖୋଲି ପାରିବେ, କିନ୍ତୁ ଦୁଇଟା ଆକାଉଣ୍ଟ ଭିତରେ ଅତି କମ୍ରେ 3 ମାସ ଗ୍ୟାପ୍ ରହୁଥିବାର ଦରକାର। ଏ ଯୋଜନା ଆପଣ ଚାହିଁଲେ ଡାକଘର ନହେଲେ ତ ବ୍ୟାଙ୍କକେ ଯାଇକରି ଖୋଲି ପାରିବେ। ମହିଳା ସମ୍ମାନ ସଞ୍ଚୟ ଯୋଜନାରେ ବର୍ତ୍ତମାନ ସରକାର ପ୍ରଦାନ କରୁଥିବାର ସୁଧର ହାର ହେଉଛି 7.5%। ଉଦାହରଣ ସ୍ୱରୂପ, ଯଦି ଆପଣ ଏଇ ଯୋଜନାରେ 10,000 ନିବେଶ କରୁଛନ୍ ବେଲେ ଆପଣଙ୍କୁ 2 ବରଷ ଭିତରେ 11,602 ଟଙ୍କା ମିଳିଯିବା। ଯଦି ଆପଣ 1,50,000 ନିବେଶ କରୁଛନ୍ ବେଲେ 2 ବରଷ ଭିତରେ ଆପଣଙ୍କୁ 1,74,033 ଟଙ୍କା ମିଳିପାରବା। ଆପଣଙ୍କୁ ଏଇ ଯୋଜନାରେ ଆବେଦନ କରବାର୍ ଲାଗି ହେଲେ ଇ ସବୁ ଡକୁମେଣ୍ଟ ଦରକାର ପଡ଼ବା। ସେଟା ହେଲା ଆଧାର କାର୍ଡ଼, ପାନ୍ କାର୍ଡ଼ ଆରୁ ପାସପୋର୍ଟ ସାଇଜ୍ ଫଟୋ। ଇ ତିନିଟା ଡକୁମେଣ୍ଟ ହେଲେ ଆପଣ ଆରାମସେ ଏଇ ଯୋଜନାରେ ଆବେଦନ କରିପାରିବେ ଆରୁ ଇତାର ଲାଭ ଉଠେଇ ପାରବେ।